ନାହିଁ ଅଙ୍ଗନବାଡ଼ି ଘର, ଯେଉଁଥିପାଇଁ କୋମଳମତି ଶିଶୁମାନଙ୍କୁ ଗଛ ତଳେ ଶିକ୍ଷାଦାନ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ପୂର୍ବତନ ସେନା ଅଧିକାରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମରସୁଆଁ ପଞ୍ଚାୟତ ଆଦିବାସୀ ନାୟକ ସାହିରେ ଏପର୍ଯ୍ୟନ୍ତ ଖଣ୍ଡିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ପାରିଲା ନାହିଁ, ଯାହାଫଳରେ 3 ବର୍ଷରୁ 5 ବର୍ଷର ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ସରକାରଙ୍କ ଲକ୍ଷ୍ୟ ଏଠି ପ୍ରହେଳିକା ଭଳି ମନେ ହୁଏ।
ଆମର ବର୍ତ୍ତମାନ ଘରଟା ହେଇଗଲାନି, ଅଙ୍ଗନବାଡ଼ି ଘରଟା ମରସୁଆଁ ଏର 13 ବର୍ଷ ହେଇଗଲାନି। ଘରଟା ଛାତଟା ଭାଙ୍ଗି ଯାଇଛି ଯେ ଏପର୍ଯ୍ୟନ୍ତ ମାନେ କେହି ଆଉ ଗୁରୁତ୍ୱ ଦେଇତେ ନାହିଁ। ସରପଞ୍ଚକୁ କହିଲୁ, ସଭ୍ୟକୁ କହିଲୁ, ବ୍ଲକରେ ଯାଇକରି କହିଲୁ, ସିଡିପିଓକୁ କହିଲୁ, ସୁପରଭାଇଜରକୁ କହିଲୁ, କେହି ମାନେ ଆମ କଥା ଗୁରୁତ୍ୱ ଦେଇତେ ନାହିଁ। ଛୁଆମାନେ ଏତେ ଛୁଆକୁ ନେଇକରି କୋଉଠି ଏଇ ରୋଷେଇ କରିକି ଦେବା ପାଇଁ ବି ଆମର ଘର ନାହିଁ। ଆଉ ଛୁଆମାନେ ପାଠ ପଢ଼ିବା ପାଇଁ ଖେଳନା ରଖିବା ପାଇଁ ଜାଗା ନାହିଁ, କିଛି ନାହିଁ। ବହୁତ ଅବସ୍ଥାରେ ଆମେ ରହୁଛୁ। ଆଉ ଆମକୁ ଯଦି ସରକାର କିଛି ଚାହାନ୍ତା, ତାହେଲେ ଆମେ ଉନ୍ନତି ହୁଅନ୍ତୁ। ଆଉ
ମୁରୁସୁଆଁ ଅଙ୍ଗନବାଡ଼ି କ ର ଘର ନାହିଁ। ଏଇ ଯେଉଁ ଘର ଥିଲା, ସିଏ 13 ବର୍ଷ ହେଲାଣି ଭାଙ୍ଗି ଯାଇଛି, ତାର ଛାତ ଖସି ପଡ଼ୁଛି। ତେଣୁ ଆମର ଏଇ ଯେଉଁ ମୁରୁସୁଆଁ କ ଅଙ୍ଗନବାଡ଼ିର ଘର ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଘର ଅତି ଶୀଘ୍ର ଦେଉ। ମିଟିଂ ହେଲେ ବାରଣ୍ଡାରେ ହେଉଛି ତ ଛୁଆମାନେ ଖରାରେ ବି ବସୁଛନ୍ତି। ତେଣୁ ଘରଟା ଅତି ଶୀଘ୍ର ଦେଉ। ଆଉ ମମତା ଯେଉଁ ମିଟିଂ କରୁଛନ୍ତି, ତାଙ୍କ ପାଇଁ ବି ବାରଣ୍ଡାରେ ବସୁଛନ୍ତି, କିଏ ଖରାରେ ବସୁଛି, ମାନେ ବାରଣ୍ଡା ବି ଆଜ୍ଞା ଭାଙ୍ଗି ଯାଇଛି। ତେଣୁକରି ଘରଟା ଅତି ଶୀଘ୍ର ଦେଉ।
ସୂଚନା ଯୋଗ୍ୟ, ମରସୁଆଁ ପଞ୍ଚାୟତ କ 3, 4, 5 ନମ୍ବର ୱାର୍ଡର ମୁଖ୍ୟାଳୟ ହୋଇଥିଲେ ମଧ୍ୟ ଏ ଗ୍ରାମର ଆଦିବାସୀ ସାହି ମହିଳା ପଦ୍ମାବତୀ ମୁଣ୍ଡା ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଏଠାରେ 35 ଜଣ ଶିଶୁ ଶିଶୁକନ୍ୟା ଅଙ୍ଗନବାଡ଼ିରେ ପଞ୍ଜୀକୃତ ଅଛନ୍ତି। ଅଙ୍ଗନବାଡ଼ି ଗୃହ ନଥିବାରୁ ଛୋଟ ଛୁଆମାନେ 12 ବର୍ଷ ଧରି ଖରା ବର୍ଷାରେ ରହି ପାଠ ପଢୁଛନ୍ତି। ସ୍ଥାନୀୟ ସରପଞ୍ଚ, ସମ୍ପୃକ୍ତ ବିଭାଗ ଗୋଷ୍ଠୀ ଉନ୍ନୟନ ପାଟଣା ତୁରନ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ବହୁ ଜନ ଗୁହାରି କରିଥିଲେ ମଧ୍ୟ ସେମାନଙ୍କ ନିଷ୍ଠୁର ମନୋଭାବ ଯୋଗୁଁ ଆଦିବାସୀ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ଅଙ୍ଗନବାଡ଼ିର ଗୃହ ନଥିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀ ଘରେ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ରଖୁଛନ୍ତି। ତେବେ ଏହି ଆଦିବାସୀ ସାହିରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ବସ୍ତି ବାସିନ୍ଦା ସହ ଉକ୍ତ ସାହିର ଅବସରପ୍ରାପ୍ତ ସୈନିକ ଘସିରାମ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିଛନ୍ତି।
ଆମ ଘର ପାଖରେ ଗୋଟିଏ ଅଙ୍ଗନବାଡ଼ି ଅଛି, ଯେଉଁକି ଜଣକ ଭଦ୍ରଲୋକଙ୍କ ବାରଣ୍ଡାରେ ଚାଲିଛି ତଥା ସେମାନଙ୍କର ଖାଦ୍ୟ ସାମଗ୍ରୀ ଜିନିଷପତ୍ର ରଖିବା ପାଇଁ ଜାଗା ମଧ୍ୟ ନାହିଁ। ତଥା ଏଇ ଏରିଆର ଯେଉଁ ଲେଡ଼ିଜ୍ ଗୁଡ଼ା ଆସୁଛନ୍ତି, ସେମାନଙ୍କର ମିଟିଂ ମଧ୍ୟ ଏଇ ବାରଣ୍ଡା ଉପରେ ହେଉଛି। ଏସବୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ତେଣୁ ଏଇ ଅସୁବିଧା ଦୂର କରନ୍ତୁ, ଯେଉଁକି ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ତଥା ଆମ ଗ୍ରାମ ପାଖର ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ମୋର ଅତି ନିବେଦନ ତଥା ଅତି ରିକ୍ୱେଷ୍ଟ, ଯେଉଁକି ଏଇ ଛୁଆଗୁଡ଼ାକୁ ତଥା ଗ୍ରାମର ଯେଉଁ ମହିଳାମାନଙ୍କର ମିଟିଂ ହେଉଛି, ତାଙ୍କୁ ଆଖି ଆଗରେ ରଖି ଗୋଟିଏ ଗୃହ, ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଇ ଦିଅନ୍ତୁ।
ତେବେ ଯେଉଁ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ମୁଖିଆ ହୋଇଛନ୍ତି, ସେହି ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଏମାନେ। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।